ରକ୍ତଦାନ ପ୍ରତି ଆଗ୍ରହ ବୃଦ୍ଧି ସହ ହେଲମେଟ୍ ପିନ୍ଧିବା ନେଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ କଟକରେ ଏକ ଭିନ୍ନ ଧରଣର ପ୍ରୟାସ କରାଯାଇଛି। ଏକ ରକ୍ତଦାନ କାର୍ଯ୍ୟକ୍ରମରେ ରକ୍ତଦାତାଙ୍କୁ ହେଲମେଟ୍ ବଣ୍ଟନ କରାଯାଇଛି। ୟୁଥ୍ ସ୍ପୋର୍ଟ୍ସ ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ରକ୍ତଦାନ ଶିବିର। ଏଥିରେ 150 ଜଣ ରକ୍ତଦାତାଙ୍କୁ ହେଲମେଟ୍ ବଣ୍ଟନ କରାଯାଇଥିଲା। ରକ୍ତ ସଙ୍କଟ ଦୂର ସହ ବାଇକ୍ ଚାଳକଙ୍କ ମଧ୍ୟରେ ହେଲମେଟ୍ ପରିଧାନ ନେଇ ସଚେତନ କରିବା ଲକ୍ଷ୍ୟରେ ଏହି ପ୍ରୟାସ କରାଯାଇଥିବା କହିଛନ୍ତି ଆୟୋଜକ।
ବ୍ଲଡ୍ ଡୋନେସନଟା ହେଉଛି ଗୋଟେ ସିମ୍ପଲ୍ ଗୋଟେ ମାଧ୍ୟମ, କିନ୍ତୁ ଆମର ମେନ୍ ସଚେତନତା ହେଉଛି ଗୋଟେ ଲୋକଙ୍କର ଜୀବନ ବଞ୍ଚାଇବା। ଯେମିତିକି ଆଜିକାଲି ଯୁବ ସମାଜରେ ଯେଉଁ ଯୁବପିଢ଼ିମାନେ ଯେଉଁ ଅବସ୍ଥାରେ ଗାଡ଼ି ଚାଳନା କରୁଛନ୍ତି, ଦୁର୍ଘଟଣା ବେଶୀ ହୁଏ। ସେଇ ଜିନିଷଟାକୁ ରୋକିବା ପାଇଁ ଆମର ଗୋଟେ ଛୋଟିଆ ମାଧ୍ୟମରେ ଗୋଟେ ଆମେ ଡୋନେସନ୍ କ୍ୟାମ୍ପରେ ଗୋଟେ ସଚେତନ କରୁଛୁ।
ବ୍ଲଡ଼ ଦେବାଟା ଯେତେ ମହତ୍ତ୍ୱପୂର୍ଣ୍ଣ, ହେଲମେଟଟା ପିନ୍ଧିବାଟା ବି ସେତିକି ମହତ୍ତ୍ୱପୂର୍ଣ୍ଣ। କାରଣ ଆମେ ବ୍ଲଡ଼ଟା ଦେଇକି ଅନ୍ୟ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ଆଉ ହେଲମେଟଟା ପାଇକି ବି ନିଜ ଜୀବନଟା ବଞ୍ଚାଇବା ପାଇଁ ବି ଆମେ ଚେଷ୍ଟା କରିବା।
ଦୁର୍ଘଟଣାର ସମ୍ମୁଖୀନ ହେଉଛୁ, ଜୀବନହାନି ଘଟୁଛି ଏବଂ ତା'ର ଏକ ମୁଖ୍ୟ କାରଣ ହେଉଛି ଯେ ବାଇକ୍ରେ ଗଲାବେଳକୁ ମୁଣ୍ଡରେ ହେଲମେଟ୍ ନଥାଏ। ତେଣୁ ମୋଟର ସାଇକେଲରେ ହେଲମେଟ୍ ପିନ୍ଧିବା ପାଇଁ ଗୋଟେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଏଠି ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଯେଉଁମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ତାକୁ ଫ୍ରିରେ ହେଲମେଟ୍ ବଣ୍ଟାଯାଉଛି ଆୱାରନେସ୍ କରିବା ପାଇଁ।